ବିବାହିତ ସ୍ତ୍ରୀ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଜମାରୁ ଭଲ ପାଉନାହିଁ କିମ୍ବା ଆପଣଙ୍କ ସହ କଥା ହେଉନାହିଁ, ତେବେ ଆଉ ଆପଣ ଚିନ୍ତା କରନ୍ତୁ ନାହିଁ। କାରଣ ଆଜି ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟଟି ମୁଁ ଆପଣଙ୍କୁ ବତେଇଦେବି, ଆଉ ଥରେ ଯଦି ଆପଣ ସେହି ଉପାୟଟି ପୁରା ସଠିକ୍ ଭାବରେ ପ୍ରୟୋଗ କରିଦିଅନ୍ତି, ସେ ଝିଅ ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇ ବସିବ। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ମଧ୍ୟ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। କାରଣ ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଶକ୍ତିଶାଳୀ ବଶୀକରଣ ଉପାୟଟି, ଯାହାକି ଆପଣଙ୍କ ବହୁତ କାମରେ ଆସିବ। ଯଦି ଆପଣ ବହୁତ ପ୍ରକାର ବଶୀକରଣ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ଝିଅ ବା ସ୍ତ୍ରୀକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ବିଧିଟିକୁ ଭଲ ଭାବରେ ବୁଝି ସଠିକ୍ ଭାବରେ ପ୍ରୟୋଗ କରିଦେଲେ ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କିପରି କରିବେ। ପ୍ରଥମ କଥା ହେଉଛି, ଖଣ୍ଡେ ସାଧା କାଗଜ ନେଇ ଆସିବେ, ଏହିପରି 786 ଲେଖିବେ। ମୁଁ ଆଜି ଆପଣଙ୍କୁ ଗୋଟେ ମୁସଲିମ ବଶୀକରଣ ମନ୍ତ୍ର ବତେଇବି। ତେବେ ସେ ମନ୍ତ୍ରଟି କ'ଣ ଦେଖନ୍ତୁ। ମନ୍ତ୍ରଟି ହେଉଛି, ଏଇଠି ମୁଁ ଲେଖିକି ମନ୍ତ୍ରଟି ଦେଖେଇ ଦେଉଛି, ବିସ୍ମିଲ୍ଲାହ ଏ ଭସଲମ। ଦେଖନ୍ତୁ, ପ୍ରଥମେ ଏଇଠି ମନ୍ତ୍ରଟି ଲେଖା ହେଲା। ତାପରେ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ କରୁଛନ୍ତି ନା, ତା ନାଁଟି ଏଇ ତଳେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା, ଏଇଠି ଆପଣ 9 ଲେଖିବେ, ଏଇଠି ଆପଣ 9 ଲେଖିବେ, ନିଜ ନାଁ ଲେଖିବା ଦରକାର ନାହିଁ। ବାସ୍ ଏତିକି କଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ଏ କାଗଜଟିକୁ ଆପଣ ଏହିପରି ନିଜ ହାତରେ ଧରିବେ, ଆଉ ତାପରେ ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ଏଇ ଯେଉଁ ଶକ୍ତିଶାଳୀ ଦୁଆଟିକୁ ଆପଣ କେବଳ 21 ଥର ପଢ଼ି ନେବେ। ବିସ୍ମିଲ୍ଲାହ ଏ ଭସଲମ, ବିସ୍ମିଲ୍ଲାହ ଏ ଭସଲମ, ଏହିପରି 21 ଥର ପଢ଼ି ସାରିଲା ପରେ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ନିଜ ମୁଣ୍ଡ ଚାରିପଟେ ଆପଣ କେବଳ ଥରିଏ ବୁଲେଇ ସାରିଲା ପରେ କାଗଜଟିକୁ କଳା ସୂତା କିମ୍ବା କପଡ଼ାରେ ବାନ୍ଧି ଆକୁ କ'ଣ କରିବେ, କୌଣସି ଏକ ସୁନସାନ ଜାଗାକୁ ନେଇକି ପୋତି ଦେବେ। ବସ୍ ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ସକାଳ 10ଟାରୁ ଆରମ୍ଭ କରି ଦିନ 3ଟା ମଧ୍ୟରେ କରିବେ। ଧନ୍ୟବାଦ।